ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ତ ଆଜି ହେଉଛି ମୁଁ ବ୍ଲଗ୍ଟି ବନେଇଛି। ଜଣେ ମୋତେ କମେଣ୍ଟ କରି କହିଲା ଯେ ତୋ କଥାବାର୍ତ୍ତା ସବୁ ଠିକ୍ଠାକ୍ ଅଛି, ଅଧିକା ଓଭର ସ୍ମାର୍ଟ ଦେଖେଇ କଥା କହୁଛୁ, ତଥାପି ଚଳିବ, କିନ୍ତୁ ତୋର ବେଶଭୂଷାକ, ତୁ ଯେଉଁ ସେଇ ନଟା ବୁଦାରେ ଯାଇ ଭିଡ଼ିଓ କରୁଛୁ, ଆଉ ତୋର ଗୋଟେ ଷ୍ଟୁଡ଼ିଓ ଦରକାର ହେଉଛି, ତୁ ହେଉଛୁ ବାଲେଶ୍ୱରର ଏଭଳିଆ ଛପରି, ମୋତେ ଛପରି ବୋଲି କହିଲା। ବହୁତ ବହୁତ ଧନ୍ୟବାଦ। ତ ଠିକ୍ ଅଛି, ମୋ ଭିଡ଼ିଓ କମେଣ୍ଟ ତଳେ ସେ କହିଥିଲା। ତ ଆଜି ସେଟଅପ୍ ଦରକାର। ଯଦି ମୁଁ ସେଟଅପ୍ଟା ଭଲ କରିନି, ଏଇ ଭିଡ଼ିଓଟା 1 ଲାଖ ମୋର ଭ୍ୟୁସ୍ ଆଣି ଦେଇପାରିବ ତ? ଯଦି ଆଣି ଦେଇପାରିବ, ତାହେଲେ ଚାଲ ସେଟଅପ୍ ଦେଖିବା। କିନ୍ତୁ ମୁଁ ସବୁ କିଛି ଠିକ୍ଠାକ୍ କରୁଛି, କାରଣ ଆଜିକା ୟୁଟ୍ୟୁବର ମୋତେ ଭାବିବନି, ମୁଁ 2018 ପାଖରୁ ଚାଲିଛି, ମୋର ସବୁ ସେଟଅପ୍ ଅଛି, ସବୁ କିଛି ଅଛି, କିନ୍ତୁ ଦେଖୁଛି କି ଆମକୁ? ସେଇଥିପାଇଁ ତ ଆଜି ଏଇ ଭିଡ଼ିଓରେ ଏଇ ଅବସ୍ଥା ମୋର। ଆଉ ଗୋଟେ କଥା ହେଲା, ମୁଁ ଚୁଟି ଫୁଟି କାଟି ଦେଇଛି, ଏଇ ଉପରଟା ମୁଁ ଛୋଟ କରିଦେଇଛି ବୋଲି ତ ମୋ ମୁହଁଟା ବଡ଼ ଦେଖାଯାଉଛି। ମୋ ନିଜ ଭିଡ଼ିଓରେ ବି ମୁଁ ଦେଖେ, ମୋତେ ଭଲ ଦେଖାଯାଏନି। ତୁମମାନଙ୍କୁ ଆଉ ମୁଁ କ'ଣ ଭଲ ଦେଖାଯିବି? କିନ୍ତୁ କଥାରେ ଦମ୍ ଥିବା ଦରକାର। ତ ଚାଲ, ମୁଁ ତୁମକୁ ସେଟଅପ୍ ଇଏ ହେଉଛି ମୋ ସେଟଅପ୍। 1200 ଟଙ୍କା ଲାଇଟ୍ ଲାଗିଛି, 800 ଟଙ୍କାର ଷ୍ଟାଣ୍ଡ ଲାଗିଛି, ମାନେ କ୍ୟାମେରା ଷ୍ଟାଣ୍ଡ। ଆଉ ପର୍ଦ୍ଦାଟା ଦେଖିପାରୁଥିବ, ଏଇଟା ହେଉଛି ମାମୁଲି ଘର। ତ ବର୍ତ୍ତମାନ ଏବେ ତ ଇତିଶ୍ରୀ କଥା କହିପାରିବା, କାରଣ ଆହୁରି ବହୁତ ସେଟଅପ୍ ଅଛି। ମୁଁ ସକାଳ 6ଟାରୁ ଆସିକି ଏସବୁ ସେଟଅପ୍ କରିକି ଭିଡ଼ିଓ ଏବେ ଚାଲୁଛି, କିନ୍ତୁ ତୁମେ ଖାଲି ୱାନ୍ କ୍ଲିକ୍ରେ ଦେଖିଲ, କିନ୍ତୁ ମୋତେ ଏକା ସେଟଅପ୍ କରତେ ବହୁତ ଲେଟ୍। ଆହୁରି ବହୁତ ଜିନିଷ ଅଛି। ମୋର ମାଇକ୍ରୋଫୋନ୍ ଅଛି, ଯେଉଁଟାକି ପଡ଼କାଷ୍ଟରେ ଲାଗେ, ସେ ଭଳିଆ ବି ଅଛି ମୋ ପାଖରେ। ତ ସେସବୁ କଥା ଛାଡ଼। ପ୍ରଥମେ ତ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଇତିଶ୍ରୀ ପାଇଁ ମୋ ଭିଡ଼ିଓଟା ଭାଇରାଲ୍ ହେଇଗଲା। ଆଉ ଆଶା କରୁଛି ବ୍ଲଗ୍ ଭିଡ଼ିଓ ଗୁଡ଼ିକକୁ ବି ଆପଣମାନେ ଦେଖନ୍ତୁ। ଆଉ ଗୋଟେ ମାନେ ଇତିଶ୍ରୀଙ୍କ କଥା ଏବେ ପରେ କହିବା, କିନ୍ତୁ ଆଉ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି ଇତିଶ୍ରୀ, ମାନେ ଇତିଶ୍ରୀଙ୍କ ଆଗରୁ, ଯେଉଁଟାକି ଆପଣମାନେ ଦେଖିଥିବେ କିନ୍ତୁ ଏତେ ପାଇନାହାନ୍ତି। ମାନେ ଆମ ଓଡ଼ିଶାରେ ଯେକୌଣସି ବି ଭିଡ଼ିଓ ଭାଇରାଲ୍ ହେବ କି ଯାହା ହେବ, ଆଗେ ଆଲବମ୍ କରିବେ। ମାନେ ଯେଉଁମାନେ ଟିକେ ଫେମସ୍ ହେଲେ, ଯେମିତି ଟୁଙ୍ଗୁରୁ ଭୋଳ ଫେମସ୍ ହେଇଗଲା, ତାକୁ ନେଇ ଆଲବମ୍ କରିଦେଲେ। ତାପରେ ବର୍ଷା ଭୋଳକୁ ନେଇକି ଆଲବମ୍ କଲେ। ଏବେ ଆଉ ଦୁଇଟା ଯୋଡ଼ି ଆଲବମ୍ ଭାଇରାଲ୍ ହେଇଛି, ସେମାନେ ବି ଆଲବମ୍ କରୁଛନ୍ତି। ଓହୋ, ଦେଖନ୍ତୁ, ପର ମାଇକିନା ପର ସ୍ୱାମୀ କେତେ ଖୁସି, ମାନେ ଆପଣମାନେ ଦେଖି ଜାଣିପାରୁଥିବେ। ଏଠି ଚାଲିଛି ଆଲବମ୍ ସୁଟିଂ। ଆଉ ୟାର ଯେଉଁ ଦାନ୍ତ, ମୁଁ ବିଷ ଖାଇଦେମି ଯାହାକର ପଛେ। ମାନେ ଏତେ ସୁନ୍ଦର, ଆପଣମାନେ ବୁଝିପାରିବେନି। ଆଉ ରହିଲା ଏମାନଙ୍କ ନାଁଟା ମୁଁ ଟିକେ ଜାଣିପାରିଲିନି, ଭିଡ଼ିଓଟା ତରତରରେ ବନେଇ ଦେଇଛି। ଆଉ ଭଗବାନ, ଏ ଦାନ୍ତ ଦେଖି ଆଉ ଏ ହସ ଦେଖି ମୁଁ ଆଜି ମରିଯିବି, ଆଜି ମୋ ଟାଇମ୍ ଆସିଗଲା।
ଶଳା ଏଡ଼େ ଅନ୍ୟାୟକାରୀ ପଡ଼ାଥି ଅଛନ୍ତି। ଓହୋ।
हट थारी बहन की चोद।
ଆଉ ଦେଖନ୍ତୁ, ଚାଲିଛି ସୁଟିଂ। ତାଙ୍କର ଆଲବମ୍ ବି ଆସିଯାଇଥିବଣି, ଆପଣମାନେ ଯାଇକି ୟୁଟ୍ୟୁବରେ ଦେଖିଦିଅ। କିନ୍ତୁ ମୁଁ ଭିଡ଼ିଓ ବନେଇବା ପାଇଁ ଲେଟ୍ କରିଦେଇଛି, ସରି। ଆଉ ଦେଖ, ଏମାନେ ହେଉଛନ୍ତି ଜାଣୁ ଜାଣୁ ଭୁଲ କରୁଛନ୍ତି, ଜାଣୁ ଜାଣୁ ଏଇଭଳିଆ ଫସୁଛନ୍ତି। ତାପରେ ଏଇମାନେ ଯଦି ଟିକେ ଭାଇରାଲ୍ ହେଇଗଲେ, ଓଡ଼ିଶା ଲୋକ କିଛି ଦେଖିଦେଲେ, ଲକ୍ଷେ 2 ଲକ୍ଷ ଦେଖିଲେ, ସେମାନେ ନେଇକି ସେମାନଙ୍କୁ ଆଲବମ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ଗୀତ କରୁଛନ୍ତି। ଏମାନଙ୍କୁ ଷ୍ଟୋରିରେ ମ୍ୟାଚ୍ ଖାଉ ନ ଖାଉ, ମାନେ ଫେସ୍ ଭଲ ଆସୁ ନ ଆସୁ, କିନ୍ତୁ ଆଲବମ୍ କରିଦେଉଛନ୍ତି। ଏମାନଙ୍କୁ ନେଇ ଭିଡ଼ିଓ କଲେ ଆଡ଼େ ସେପଟୁ ଆସିଯିବ କିଛି ମୋଟା ଅଙ୍କର, ତ ଏମାନଙ୍କୁ ନେଇ ଭିଡ଼ିଓ କରୁଛନ୍ତି। ଏମାନଙ୍କ ଷ୍ଟୋରି ବି କହିବି, ବହୁତ ଜଲ୍ଦି କହୁଛି। ଏମାନଙ୍କୁ ବି ମୁଁ ଭାଇରାଲ୍ କରିଛି। ଲୋକମାନେ ବହୁତ କହିଲେ ଯେ ଆଉ କିଛି ଟପିକ୍ ତୋତେ ମିଳୁନି, ଆଉ କିଛି ଟପିକ୍ରେ ତୁ ଭିଡ଼ିଓ କରିପାରୁନୁ। ତ ସେ ପାଇଁ ଏଇ ଟପିକ୍ଟା ମୁଁ ଚଏସ୍ କଲି। ତ ଏଇ ଟପିକ୍ଟା ଦେଖି କେତେ ଭାଇରାଲ୍ ହେଉଛି। ଏଇଟା ଭାଇରାଲ୍ କରିପାରିବ ତ? କରିକି ଦେଖାଅ ଦେଖି। ଏଇଟାରେ ମାନେ ଫେସ୍ ଭ୍ୟାଲ୍ୟୁ ବଢ଼ିଲା ଏଇଥିପାଇଁ ଯେ ବହୁତ ବହୁତ ଧନ୍ୟବାଦ ଇତିଶ୍ରୀ ଭଉଣୀଙ୍କୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ, କାରଣ ତାଙ୍କ ଫଟୋ ଲଗେଇକି ମୁଁ ଆଜି ଯଦି ମୋତେ 6 ଲକ୍ଷ ଲୋକ ଦେଖିପାରିଲେ କି ଚିହ୍ନି ପାରିଲେ, ତ ସେଥିପାଇଁ ମୁଁ ଗର୍ବ କରୁଛି। ପ୍ରଥମ ଗୋଟେ ଭିଡ଼ିଓ ପକେଇଲି ଇତିଶ୍ରୀଙ୍କ ବିଷୟରେ, ଗୋଟେ ଭିଡ଼ିଓ ଲକ୍ଷେ ଚାଲିଗଲା। ମୁଁ ଚାହିଁଲି ଯେ ମୋତେ ତ କେହି ଚିହ୍ନୁନାହାନ୍ତି, ଏମିତିରେ ହାଲୋ ଗାଇସ୍, ହାଲୋ ଗାଇସ୍ କହୁଛି, ଆମ ଗାଁ ପରିସ୍ଥିତି ଏଇଟା ସେଇଟା ମୁଁ ଯାହା ବି ଦେଖାଉଛି, ମିଛ ସତ କହିକି ତ ମୁଁ ଏଠି ସେଠି ବୁଲତେ ଯାଉନି ବ୍ଲଗର ଭଳିଆ କି ପ୍ରାଙ୍କ ଫ୍ରାଙ୍କ କରୁନି। ମୁଁ ଯେଟା ରିଆଲିଟି ଦେଖାଉଛି, କିନ୍ତୁ ମୋ ଭିଡ଼ିଓ କେହି ଦେଖୁନାହାନ୍ତି, ପସନ୍ଦ କରୁନାହାନ୍ତି। ତ ସେଇଥିପାଇଁ ମୁଁ ଏଇଭଳି ତାଙ୍କ ନାଁରେ 10 12ଟା ଭିଡ଼ିଓ କରିଛି। ଆଉ ପ୍ରତ୍ୟେକଟି ଭିଡ଼ିଓରେ ଯାଇକି ଦେଖ ଯେ ମୁଁ ତାଙ୍କ ନାଁରେ ମିଛ କହିଛି କି ଖରାପ ଭଲ କହିଛି। ଆଉ କୌଣସି ବି ତାଙ୍କର ଭିଡ଼ିଓ କ୍ଲିପ୍ ମୁଁ ଦେଇନି, କାରଣ ଯେଉଁଟା ରିଏଲ୍, ଯେଉଁଟା ଘଟୁଛି, ଯେଉଁଟା ହେବାକୁ ଯାଉଛି, ସେଇଟା ମୁଁ କହୁଛି, ଆଉ ଯେଉଁଟା ଦେଖୁଛି ସେଇଟା କହୁଛି। ମିଛ ସତ କହିବାର ନାହିଁ। ତ ଆଉ ଗୋଟେ କଥା, ସେଇ ପୁଅ ସେ ଭିଡ଼ିଓ ଛାଡ଼ିଥାଉ କି ନ ଛାଡ଼ିଥାଉ, ସେ କଥା ତ ଧରା ପଡ଼ିନି, ସେଇଟା ମୁଁ ବି ତୁମମାନଙ୍କୁ ଗ୍ୟାରେଣ୍ଟି ଦେଇ କହିପାରିବିନି।
କିନ୍ତୁ ଭିଡ଼ିଓଟା ଯଦି ଭାଇରାଲ ହେଇଯାଇଛି, ଏବେ ତ ଏଆଇ ସବୁ ଇନଷ୍ଟାଗ୍ରାମ ଫିନଷ୍ଟାଗ୍ରାମ ସବୁ ହ୍ୟାଣ୍ଡେଲ୍ କରୁଛି, ସବୁ କିଛି ଦେଖୁଛି। ତ ଭିଡ଼ିଓଟା ଯେତେବେଳେ 10ଟା ଲୋକ ଦେଖିଲେ, ତା ପୂର୍ବରୁ କାହିଁକି ଅଶ୍ଳୀଳ ଭିଡ଼ିଓ କହିକି ସେଇଟା ଡିଲିଟ୍ କଲା ନାହିଁ? ଯେହେତୁ ଏଆଇ ଆମ ଓଡ଼ିଶାକୁ ଏବେ ପୁରା ମାନେ ଚିପକେଇକି ରଖିଛି, ସବୁକିଛି ଏଆଇରେ ହେଉଛି, ତ କାହିଁକି ସେଇଟା ଏଆଇ ବନ୍ଦ କଲାନି? ଆଉ ଯଦି ସେ ଭିଡ଼ିଓଟିକୁ ଡିଲିଟ୍ କରିବା ପାଇଁ ପରମିସନ୍ ଦରକାର ହେଉଛି ନା, ତେବେ ପୁଲିସ ପାଖରୁ ମାନେ ପରମିସନ୍ ଦରକାର, ଜଜ୍ ପାଖରୁ ପରମିସନ୍ ଦରକାର। ତାପରେ ସିଏ ପରମିସନ୍ ଦେବା ଦେଇତେ ଦେଇତେ 10-15 ଦିନ ଚାଲିଯାଉଛି। ସେ 10-15 ଦିନ ଭିତରେ ଭିଡ଼ିଓଟା ଭାଇରାଲ୍ ହେଇ ବୁଷ୍ଟ ହେଇଯାଉଛି। ତାପରେ ଯେଉଁ ଝିଅର କି ଯେଉଁ ପୁଅର କି କାହାର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି, ସିଏ ସେତେ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବନି ଯେତେ ପର୍ଯ୍ୟନ୍ତ ଭିଡ଼ିଓ ଡିଲିଟ୍ ନ ହେଇଛି। ସେ ସେତେବେଳକୁ ସୁଇସାଇଡ଼୍ କରିଦେଇଥିବ। ତ ଆଜିର କଣ୍ଟେଣ୍ଟ, ଆଜିର କଥା ଏତିକି, ବେଶୀ କିଛି କହିବାର ନାହିଁ। ବହୁତ ଜଣ କହୁଥିଲେ କମେଣ୍ଟରେ ଏଟା ସେଟା ଦେଖିବେ, ମୁଁ ତ ଆଜି ଦେଖେଇଦେନି। ନର୍ମାଲ୍ ଯଦି ବ୍ଲଗ୍ କରିଥାନ୍ତେ, କେହି ଦେଖିଥାନ୍ତେନି। କିଛି ମସ୍କା ମାରତେ ହେଲା, ମସଲା ଦେଇତେ ହେଲା, ତାପରେ ଯାଇ ସମସ୍ତେ ଦେଖୁଛନ୍ତି। ଆଉ ଆଜିକାଲି ଦୁନିଆରେ ତୁମେ ଯଦି ଭଲ ବି କରୁଥିବ, ବ୍ଲଗ୍ କର ଖାଲି, ଯିଏ ଜଣେ ଯଦି ନୂଆ କ୍ରିଏଟର୍ ବାହାରିଛି, ସେ ଖରାପଟା କରୁଛି କି ଭଲଟା କରୁଛି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ ନ କର, ତା ଭିଡ଼ିଓଟା ଥରେ ଯାଇ ଦେଖିବ। କିନ୍ତୁ କେହି ଦେଖୁନାହାନ୍ତି। କିଛି ଯଦି ଉଲ୍ଟା ପାଲ୍ଟା ଯଦି ଥମ୍ବନେଲରେ ଲଗେଇଦେଲା, ତେବେ ତା ଭିଡ଼ିଓଟା ଭାଇରାଲ ହେଲା କି ଦେଖିଲେ। ୟୁଟ୍ୟୁବ୍ ଓଡ଼ିଶାରେ ସମସ୍ତେ ଏବେ ୟୁଟ୍ୟୁବର ହେଉଛନ୍ତି, ସମସ୍ତେ ଭାଇରାଲ ହେବା ପାଇଁ ଚାହୁଁଛନ୍ତି। ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କର, ଭିଡ଼ିଓ ଭଲ ଲାଗିଲାନି ତା କମେଣ୍ଟ କର, ତା ଚ୍ୟାନେଲକୁ ସବସ୍କ୍ରାଇବ୍ ନ କର, କିନ୍ତୁ ଭିଡ଼ିଓଟା ତ ଦେଖ। ତାର ଉତ୍ସାହିତ ହେବ ଯେ ମୁଁ ଆସିଛି, ଗୋଟେ ଫିଲ୍ଡକୁ ପାଦ ଦେଇଛି, ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ସେଇଥିପାଇଁ ମୁଁ କହୁଛି, ସମସ୍ତଙ୍କୁ ସପୋର୍ଟ କର। ଆଜି ଏଇଟା ଟ୍ରେଣ୍ଡ ଚାଲିଛି, 10-12 ଦିନ ଚାଲିବ କି ଆଜି ଭିତରେ ବି ଟ୍ରେଣ୍ଡଟା ସରିଯିବ। ତାପରେ ମୁଁ ବ୍ଲଗିଂ କରିମି, ମୋ ଭିଡ଼ିଓ କେହି ଦେଖିବେନି। ତ ସେଇଥିପାଇଁ କହୁଛି, ସମସ୍ତେ ସମସ୍ତଙ୍କୁ ସପୋର୍ଟ କର ଆଉ ସମସ୍ତେ ସମସ୍ତ ଆଗକୁ ଯାଆନ୍ତୁ। ଖାଲି ୟୁଟ୍ୟୁବରେ ଭିଡ଼ିଓ କରିକି ଲକ୍ଷ ଲକ୍ଷ ଟଙ୍କା କଲେ କେହି ଧନୀ ହେଇଯାଉନି ଆଜି। ମୁଁ ତ ଆଜି 2018 ପାଖରୁ ଭିଡ଼ିଓ କରୁଛି, କାହିଁ ମୁଁ ଧନୀ ହେଇଯାଉନି? ମୋର ବି ପେମେଣ୍ଟ ଆସୁଛି। କିନ୍ତୁ ଆମେ ଭାଇ, ଆମ ଏଭଳିଆ ପରିସ୍ଥିତି, ଆମ ଘର ଚାଉଳ କିଣିଲେ ଖିଆ ହେଉଛି, ଆମେ ବହୁତ ନର୍ମାଲ। ତ ଗୋଟେ ପର୍ଦ୍ଦା ଲଗେଇ ପାରୁନି, ଦେଖିପାରୁଥିବେ, ଏଇଟା ହେଉଛି କିସ ପର୍ଦ୍ଦା, ଭିଡ଼ିଓରେ ଦେଖି ଜାଣିପାରୁଥିବେ। ମୋ କତିରେ ବି ବହୁତ ସେଟଅପ୍ ଅଛି, ମୁଁ ଚାହିଁଲେ ବି ଗୋଟେ ଷ୍ଟୁଡ଼ିଓ ଭଳିଆ କରିକି ଭିଡ଼ିଓ କରିପାରିବି। କିଛି ଫାଇଦା ନାହିଁ, ଲୋକ ଦେଖିଲେ ସିନା ମୁଁ କରିବି। ଆଉ ଯଦି ୟା ତା ନାଁରେ ମିଛ ସତ ଆଜିକାଲି ଦେଖିନିନି, ଯେଟା ରିଏଲ୍ ମୋ ଭିଡ଼ିଓ ମୁଁ ବନେଇଛି ଆମ ଗାଁ ପରିସ୍ଥିତିକୁ ନେଇ, ଏଇ ଭିଡ଼ିଓଟା ଦେଖିପାରୁଥିବେ। ଏ ଭିଡ଼ିଓରେ କେହି ଦେଖୁନାହାନ୍ତି। ଜୋର ଜବରଦସ୍ତି କଲାକୁ ଦୁଇ ତିନିଟା ଭିଡ଼ିଓରେ ଫଟୋ ଦେଲାକୁ 300 ଜଣ ଲୋକ ଦେଖିଛନ୍ତି। ଇତିଶ୍ରୀଙ୍କ ନାଁର ମିଛ ସତ କହିଦେଇକି ଥମ୍ବନେଲରେ ଲଗେଇ ଦେଲାକୁ ଲକ୍ଷ ଲକ୍ଷ ଭ୍ୟୁ ଯାଉଛି। କାରଣ ଏଠି ମିଛ ଦରକାର। ମିଛ କହିଲେ ସମସ୍ତେ ଦେଖିବେ, ସତ କହିଲେ କିଏ ଦେଖିବେ? ସତ କଥା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। କେମିତି ଲାଗିଲା ସେଟଅପ୍ଟା? ଆହୁରି ବହୁତ ଜିନିଷ ଯୋଡ଼ିବାର ଅଛି, ହେଇନି। ଚେୟାର ଫେୟାର ବି ପଡ଼ିଥାନ୍ତା, ମୁଁ ଚେୟାର ବସି କରିଥାନ୍ତେ, କିନ୍ତୁ ଏତେ ସବୁ ସେଟଅପ୍ କରି ଝିଞ୍ଝଟ ଝିଞ୍ଝଟ କରିବା ପାଇଁ ମୁଁ ଚାହୁଁନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ।